ଦିନଠୁ ମୋ ଆଖିରୁ ନିଦ ହଜି ଯାଇଛି। ଅନୁଭବ, ସେ ବେଇମାନ ଅଜଗର ସିଂ ମୋ ଜୀବନର ରଙ୍ଗ ବଦଳେଇ ଦେଇଛି। ପ୍ରତି ମୁହୂର୍ତ୍ତରେ ମତେ ସାପ ଭଳି ଚୋଟ ମାରି ଚାଲିଛି, ଚୋଟ। ତମେ ମତେ ବିଶ୍ୱାସ କର ଅନୁଭବ, ବାତ୍ୟା ପରେ ମୁଁ ଗାଁକୁ ଯାଇଥିଲି ଆଉ ଶୁଣିଲି ତମେ ଗାଁ ଛାଡ଼ି କୁଆଡ଼େ ଅଳସୀ ଆଉ ଅରୁକୁ ନେଇ ଚାଲି ଯାଇଛ। ସେଇ ଦିନଠୁ ମୁଁ ଖୋଜୁଛି, ହେଲେ କୋଉଠି ବି ପାଉନି ଲୋ।
ଜାଣିଛି ନା ବୁଢା, ସାଇତା ସ୍ମୃତି ଜୀବନରେ ଅନେକ ରଙ୍ଗ ଆଣିଦିଏ ସତ, ହେଲେ ଆଖିର ଲୁହକୁ ପୋଛି ଦେଇପାରେ ନା। ଏଇ ଦେଖୁନୁ, ମୋ ସ୍ତ୍ରୀ ଅଞ୍ଜଳି ମତେ ଛାଡି ଚାଲିଗଲା ପରେ ତଥାପି ମୁଁ ତା ପାଇଁ କାନ୍ଦୁଛି।
ବାବୁ, ଗୋଟା ଘର ଖୋଜି ସାରିଲେଣି, ଆପଣ ଘର ଛାଡ଼ି କୁଆଡ଼େ ଯାଇଥିଲେ କି?
ମଶାଣି ଭୂଇଁକୁ। ଏଇ ଦେଖୁନ, ଆକାଶକୁ କଥା ଦେଇ ଅଭିମାନୀ ଜହ୍ନଟା କେମିତି ବାଦଲ କୋଳରେ ହଜି ଯାଇଛି। ହେଲେ ଅଞ୍ଜନ ମହାପାତ୍ର ଜୀବନର ମେଞ୍ଚା ମେଞ୍ଚା ଦୁଃଖକୁ ଛାତିରେ ଜାବୁଡ଼ି ଧରି ବଞ୍ଚିବ ପଛକେ, ସେ ଜହ୍ନ ଉପରେ କେବେ ଭରସା କରିବନି, କେବେ ନୁହେଁ।
ଶୁଣ ବାବୁ, ଆରେ ମୋ କଥା ମାନ, ଏଇ ମେଡିସିନ ଚାଲ ଖାଇଦେବ। ମୋ କଥା ମାନ, ମୋ ସୁନାଟା ପରା। ଚାଲ।
ଅରେ ବୁଢା, ଯୋଉଦିନ ମୋ ମା ମରିଗଲା, ତୁ ମୋ ଓଠରେ ହସ ଭରି ଦେଇଥିଲୁ। ହେଲେ ତୋ ଦୁଃଖର କାହାଣୀ ଶୁଣି ସାରିଲା ପରେ ମୁଁ ଜମା ସହିପାରୁନି ରେ, ଜମା। ଏଇ ଦେଖ ବୁଢା, ମୋ ସ୍ତ୍ରୀ ଅଞ୍ଜଳି ମୋ ପାଖକୁ ଫେରି ଆସିଛି। ଆସ ଆସ, ଘର ଭିତରକୁ ଆସ।
ମୁଁ ଅଞ୍ଜଳି ନୁହଁ, ମୁଁ ହଉଛି ଅଳସୀ।
ନା, ମୋ ଆଖିକୁ ଫାଙ୍କି ଦେଇ ତମେ କୁଆଡ଼େ ଯାଇପାରିବନି। ଆସ, ଦେଖ, ମୋ କଥା ମାନି ଘର ଭିତରକୁ ଆସ, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆପଣ କିଛି ଖରାପ ଭାବିବେନି। ଗୋଟେ ଆକ୍ସିଡେଣ୍ଟ ପରେ ତାଙ୍କ ସ୍ତ୍ରୀ ତାକୁ ଛାଡ଼ି ଦେଇ ଚାଲିଗଲେ, ଆଉ ସେଇ ଦିନଟି ତମ ବୟସର ଝିଅକୁ ଦେଖିଲେ ସେ ଅନେକ କିଛି ଗପି ଯାଆନ୍ତି।
ପାରିବ।
ଆଚ୍ଛା, ବଡ଼ ବାବୁ କ'ଣ ଘରେ ନାହାନ୍ତି?
ଠିକ ସେଇ ମୁହଁ, ସେଇ ସ୍ୱର। ତାକୁ ଦେଖିଲା ପରେ ମୋ ରକ୍ତ ଗୁଡ଼ାକ କାହିଁକି ଶୀତେଇ ଯାଉଛି। ଏ ତାହେଲେ ମୋ ଝିଅ ନୁହେଁ ତ?
ମତେ ଦେଖି କାହା କଥା ଭାବୁଛନ୍ତି?
ଆଁ?
କ'ଣ ନିଜର କେହି ହଜି ଯାଇଛନ୍ତି?
ହଁ ରେ ବା, ସେ କଥା କହିଲେ ଗୋଟେ ଲମ୍ବା କାହାଣୀ ହବ। ଆଚ୍ଛା ମା, ତମେ ବାବୁଙ୍କୁ ଖୋଜୁଥିଲ, କଣ କାମ ଥିଲା? ତମେ ଏଇଠି ରୁହ, ମୁଁ ବାବୁଙ୍କୁ ଡାକି ଦଉଛି।
ମତେ ଡାକିବା ଦରକାର ନାହିଁ ରେ ଶିବୁ, ମୁଁ ଆସିଯାଇଛି।
ବାବୁ, ଚା ଜଳଖିଆ ନ ଖାଇ ଆପଣ ଅଫିସ ବାହାରି ପଡ଼ିଲେ ଯେ?
ଆରେ, ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଟିଫିନ ମିଲ୍ସ ଆଉ କାହା ହାତରେ ଖାଇନେବି। ହଁ, ଶୁଣ, ଅଞ୍ଜନର ମେଡିସିନ ଖାଇବା ଠିକ ଠିକ ବୁଝୁଥିବୁ।
ହଁ ବାବୁ।
ମୁଁ ନ ଆସିବା ଯାଏ ତାକୁ ଆଦୌ ଛାଡ଼ିବୁନି, ହେଲା?
ହଁ।
ମୁଁ ଆସୁଛି।
ନମସ୍କାର ସାର୍।
ତମେ?
ମୁଁ ଧନୁ ମିଶ୍ରର ଝିଅ ଅଳସୀ। ମତେ ଟିକିଏ ଦୟା କରନ୍ତୁ ବାବୁ, ମୋର ଚାକିରି ଖଣ୍ଡେ ନିହାତି ଦରକାର। ମତେ ଟିକିଏ ଦୟା କରନ୍ତୁ, ଦୟା କରନ୍ତୁ ବାବୁ, ମନା କରନ୍ତୁନି, ମତେ ଟିକିଏ ଦୟା କରନ୍ତୁ।
ଅଞ୍ଜଳି, ତମେ ଚାକିରି କରିବ? ଏ ଗାଡ଼ି, କୋଠା, ବ୍ୟାଙ୍କ ବାଲାନ୍ସ ଏସବୁ ତ ତମର। ତମେ ଚାହିଁଲେ କେତେ ଲୋକଙ୍କୁ ଚାକିରି ଦେଇପାରିବ। ଆସ ଆସ, ଘର ଭିତରକୁ ଆସ।
ମୋ ହାତ ଛାଡ଼, ମୋ ହାତ ଛାଡ଼, ମୋ ହାତ ଛାଡ଼। ଏସବୁ କଣ ହଉଛି? ମୋ ହାତ ଛାଡ଼।
ଏ ବୁଢ଼ା, ଠିଆ ହେଲୁ କଣ ବେ? ଶଙ୍ଖ ବଜଉନୁ। ବଜା ବଜା।
ହଁ, ବଜଉଛି।
ବଜା।
ବଜଉଛି।
ହେ ଠାକୁରେ, ମୁଁ ତୁମ ପାଖରେ କି ଅପରାଧ କରିଥିଲି? ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ମତେ ମରଣାନ୍ତକ ଯନ୍ତ୍ରଣା ଦେଇ ଚାଲିଛ। ସେଦିନ ମୋ ସ୍ତ୍ରୀକୁ ମୋ ପାଖରୁ ଛଡ଼େଇ ନେଲ, ଆଜି ମୋ ପୁଅକୁ ପାଗଳ ସଜେଇ ତା ସଂସାରୀ ଜୀବନରେ ନିଆଁ ଲଗେଇଦେଲ। କାହିଁକି କୁହ ଠାକୁରେ, କୁହ।
ବାବୁ, ଗରିବ ଝିଅଟାଏ ମୁଁ। ଆପଣଙ୍କ ଠାରୁ ଚାକିରିଟିଏ ଆଶା କଲି ବୋଲି ଆପଣ ମତେ ମିଛି ମିଛିକା ବୋହୂ ସଜେଇ ଘର ଭିତରକୁ ନେଇଯିବାର ମାନେ କଣ?
ମାନେ କିଛି ନୁହଁରେ ମା, କେବଳ ମୋ ପୁଅ ଅଞ୍ଜନର ସ୍ତ୍ରୀ ଭୂମିକାରେ ତୁ ଅଭିନୟ କରିପାରିବୁ?
ପାରିବିନି ମୁଁ। ଆପଣଙ୍କ ଖୁସି ପାଇଁ ଶୀତଳ ଝରଣାଟିଏ ହେଉ ମୁଁ ବହି ପାରିବିନି, ବହି ପାରିବିନି ମୁଁ।
କାହିଁକି ପାରିବୁନି? ଚାକିରି କଲେ ଯେତିକି ଟଙ୍କା ପାଇବା କଥା ତାଠୁ ଢେର ଅଧିକ ଟଙ୍କା ମୁଁ ତୋତେ ଦେବି।
ନାଇଁ ବାବୁ ନାଇଁ, ଏମିତି ଚାକିରି ଟଙ୍କା ମୋର ଦରକାର ନାହିଁ। ଆପଣ ଯଦି କହିବେ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଚାକରାଣୀ ହେଇ ରହିବି। ହେଲେ
ଦେଖ, ମୁଁ ତୁମକୁ ଅନୁରୋଧ କରୁଛି, କେବଳ ମୋ ପୁଅ ପାଇଁ ତୋତେ ଏତିକି କରିବାକୁ ପଡ଼ିବ। କଣ ପାରିବୁନି?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ଅଭିଆଡ଼ି ଝିଅ ମୁଁ। ମୋ ବାପା, ଭାଇ ଆଉ ଗାଁ ଲୋକ ଯଦି ଏକଥା ଜାଣିବେ ତାହେଲେ ମୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି ତ?
ଦେଖ, ଯଦି ତମେ ମୋ କଥା ନ ଶୁଣି ଏଠୁ ଚାଲିଯିବ, ତାହେଲେ ମୋ ପୁଅଟା ଆତ୍ମହତ୍ୟା କରିଦବ।
ହେ ଭଗବାନ!
ତମେ କଣ ଚାହ ସେ ମରିଯାଉ?
ନାଇଁ, ହେ ଭଗବାନ, ମୁଁ ଏବେ କଣ କରିବି? ଏଣିକି ନା କଲେ ମରିବି, ସେଣିକି ହଁ କଲେ ବି ମରିବି। ଏମିତି ଗୋଟେ ଦି ଛକି ରାସ୍ତାରେ ଛିଡ଼ା ହେଇ ମୁଁ କଣ କରିବି ନିଜେ ବି ଚିନ୍ତା କରିପାରୁନି।
ତମର କିଛି ଚିନ୍ତା କରିବା ଦରକାର ନାହିଁ ରେ ମା, ତମର ସବୁ ଅସୁବିଧାକୁ ମୁଁ ପୂରଣ କରିବି।
ନାଇଁ ବାବୁ ନାଇଁ, କୌଣସି ଲୋଭ ଦେଖେଇ ମତେ ଆପଣ ବିଚଳିତ କରିପାରିବେନି। ମୋ ଟିକିଏ ସେବାରେ ଯଦି ଆପଣଙ୍କ ସାନ ବାବୁ ଭଲ ହେଇଯିବେ, ତାହେଲେ ସେଇ ହଉଛି ମୋ ପାଇଁ ଯଥେଷ୍ଟ।
ତାମାନେ କଣ ତମେ ମୋ ପ୍ରସ୍ତାବରେ ରାଜି?
ହଁ ବାବୁ, ଆଜିଠାରୁ ଏ ଗରିବ ଝିଅ ଅଳସୀ କେଇଟା ଟଙ୍କା ପାଇଁ ଆପଣଙ୍କର ବୋହୂର ଅଭିନୟ କରିବ, ଆପଣଙ୍କ ପୁଅ ଅଞ୍ଜନ ବାବୁର ମିଛ ସ୍ତ୍ରୀ ହେଇ ଅଭିନୟ କରିବ, ଠିକ କଣ୍ଢେଇଟିଏ ଭଳି।
ମଣିଷ ଖେଳୁଛି କଣ୍ଢେଇ ଖେଳ, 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 ମଣିଷ ଖେଳୁଛି କଣ୍ଢେଇ ଖେଳ।
ଆରେ ଶିବୁ, ଏ ଶିବୁ, ଆରେ ଏଠିକୁ ଆ, ଆସିଲୁ।
କଣ ରେ ବାବୁ?
ଅଞ୍ଜନ ଭଲ ହେବା ଯାଏ ଏ ଝିଅଟି ତାର ସ୍ତ୍ରୀ ଭାବରେ ଅଭିନୟ କରିବ।
ତାହେଲେ ସାନବାବୁ ଭଲ ହେଇଯିବେ?
ହଁ।
ଭଲ ହେଇଯିବେ।
ହଉ, ତୁ ଯା, ୟାଙ୍କୁ ଘର ଭିତରକୁ ନେଇଯା, ଘର କାମ ସବୁ ବୁଝେଇ ଦବୁ ଆଉ ତାକୁ ସାହାଯ୍ୟ ବି କରିବୁ।
ହଁ ବାବୁ, ହଁ।
ଯା ଯା ଶିବୁ, ଯା।
ଆସ ମା, ଏଇ ଶିବୁ ଚାକର ତୁମର ସବୁ କାମରେ ସାହାଯ୍ୟ କରିବ। ଆସ ଆସ ମା।
ବାବୁ, ମୋର ନିହାତି 10,000 ଟଙ୍କା ଦରକାର।
ଠିକ ଅଛି, ମୁଁ ମୋ କେସିୟରକୁ କହିଦଉଛି, ତାଠୁ ନେଇଯିବ।
ଠିକ ଅଛି ବାବୁ,
ହଁ ଶୁଣ, ମୋ ପାଇଁ କପେ ଚା ଆଣି ଦେଇପାରିବ?
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
Good morning sir.
Ajay, ତମେ ଦିଲ୍ଲୀ ଯିବାର ଥିଲା ନା? କଣ ହେଲା?
ଏଯାଏ ଆପଣ ଚେକବୁକ୍ରେ ସିଗ୍ନେଚର କରିନାହାନ୍ତି ସାର୍।
ଅଲ୍ ରାଇଟ୍, ଦିଅ, ମୁଁ ଚେକ୍ ବୁକ୍ରେ ସିଗ୍ନେଚର କରିଦିଏ। ହଁ ଶୁଣ, ଗୋଟେ ଝିଅ ଅଞ୍ଜନର ସ୍ତ୍ରୀ ହେବା ପାଇଁ ରାଜି ହୋଇଯାଇଛି, ତାର 10,000 ଟଙ୍କା ଦରକାର।
ଠିକ୍ ଅଛି ସାର୍, ମୁଁ ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଅଜୟ ଖାଲି ମୋ କମ୍ପାନୀର କେସିୟର ନୁହଁ, ଅଞ୍ଜନ ପରେ ଅନଳ, ଅନଳଠୁ ବି 100 ଗୁଣରେ ଅଧିକ।
ମାମାଶ୍ରୀ, ଅଞ୍ଜଳି ମ୍ୟାଡ଼ାମ ସମ୍ପତ୍ତିର ଅଧା ସେୟାର ଦାବି କରି ଓକିଲ ନୋଟିସ୍ ପଠେଇଛନ୍ତି। ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ଆରେ ତୋ ସେଠିରେ ମୁଣ୍ଡ ଖେଳାଇବା ଦରକାର ନାହିଁ।
ଯାହା କରିବା କଥା ମୁଁ କରିବି। ହଁ, ଶୁଣ, ଧନ ମିଶ୍ରର ଝିଅ ଅଳସୀ ଅଞ୍ଜନର ସ୍ତ୍ରୀ ହେବା ପାଇଁ ରାଜି ହୋଇଯାଇଛି। ତୁ ଡେରି ନ କରି ଶୀଘ୍ର କମ୍ପାନୀକୁ ଆ।
ଏଇ ତ ଖରାପ କଥା। ଧୁନ ମିଶ୍ର ଝିଅ ଅଳସୀ ହଉ କିମ୍ବା ଅଞ୍ଜଳି, କେହି ମୋ କବଳରୁ ରକ୍ଷା ପାଇପାରିବେନି। ସୌଭାଗ୍ୟ ମହାପାତ୍ର ଏଣିକି ସମସ୍ତେ ମୋ ଇଚ୍ଛାରେ ନାଚିବେ। It my promise.
ବାବୁ, ଏଇ ନିଅନ୍ତୁ ଚା। ଅନଳ, ତମେ?
ଏଇ ତ ଖରାପ କଥା।
ଅନଳ, ଅନଳ, ତମେ?
ମୁଁ ଅନଳ ମହାପାତ୍ର। କହିବାକୁ ଗଲେ ମୁଁ ଗୋଟେ ନିଆଁ, ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣଠୁ ଆହୁରି ଡେଞ୍ଜର। ମୁଁ ଯାହା ପାଇଁ ଥରୁଟେ ଜଳିବା ଆରମ୍ଭ କରିବି, ସେ ଏମିତି ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ। ଏଇ ଯେମିତି ତମେ।
ଅନଳ!
ଆରେ ଆସ।
ନା।
ଆରେ ଆସ।
ନା।
ଆସ।
ନାଇଁ ଅନଳ।
ଆରେ ଆସ।
ନାଇଁ ଅନଳ, ନାଇଁ।
ନାଇଁ ନାଇଁ ମାଇ ଡାର୍ଲିଂ, ତମେ ହଉଛ ମୋ ସ୍ମୃତିର ତାରା ଫୁଲ, ମୁଁ ଅତୀତର ଜାହ୍ନବୀ। ଯେମିତି ଗୋଲାପ ଫୁଲ ପରି ତମ ନରମ ଦେହ, ଉଛୁଳା ଯୌବନ ଯେମିତି ଲହଡ଼ି ଭାଙ୍ଗୁଛି। ଏଇ ତମ କଥା ଭାବିଲେ ମୁଁ ପୁରା ପାଗଳ ହେଇଯାଉଛି, ପାଗଳ।
ଅନଳ, ନା, ନାଇଁ ଅନଳ।
ଏଇ ତ ଖରାପ କଥା। ଆରେ ଭଲରେ କହୁଛି, ମୋ କଥା ମାନିଯା। ଆରେ ଆରେ।
ନାଇଁ ଅନଳ। ନାଇଁ ଅନଳ।
ହଁ, କଣ ମାଇଲ ମ? ଏଇ ତ ଖରାପ କଥା। ମୋର ଗୋଲାପି ଗାଲିରେ ମୋର ଚୁକୁ ଚୁମା ଚାଲିରେ, ଏ ଉଲ୍ଟି ଦେଖିଲି ପୁଲ୍ଟି ଦେଖିଲି ନାଇଁ ଦେଲୁ ଚହରା। ଆহ ଆହ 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 ଆହ।
ମତେ ଛାଡ଼ିଦିଅ।
ଆସୁନୁ। Bad luck.
ହଁ, ଶୁଣନ୍ତୁ ମ୍ୟାଡ଼ାମ, ସାର୍ଙ୍କ କହିବା ଅନୁଯାୟୀ ଏ 10,000 ଟଙ୍କା ଦିଅନ୍ତୁ। ଏକ୍ସକ୍ୟୁଜ୍ ମ୍ୟାଡ଼ାମ, ମୁଁ ଆପଣଙ୍କ ପରିଚୟଟା ଜାଣିପାରେ କି?
ମୁଁ ମାନେ ମୋ ପରିଚୟ?
ଓ, ଅଞ୍ଜନ ବାବୁଙ୍କ ସ୍ତ୍ରୀ ମାନେ ଘରର ମାଲିକାଣୀ। ଆପଣଙ୍କୁ ମୁଁ କ'ଣ ଡାକିବି, ମ୍ୟାଡ଼ାମ ନା ଭାଉଜ?
ହେଲେ ମୁଁ ଅଞ୍ଜନ ବାବୁଙ୍କର ସ୍ତ୍ରୀ ନୁହେଁ। ମୁଁ କେବଳ ତାଙ୍କ ମିଛ ସ୍ତ୍ରୀର ଅଭିନୟ କରୁଛି।
What?
ଶ୍ରାବଣେ ମେଘ ଆକାଶେ ରଙ୍ଗ, ଶ୍ରାବଣେ ମେଘ ଆକାଶେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ତମେ ଏଇଠି ଚାକିରି କରୁଛ?
ଆଉ ତୁ ଅଞ୍ଜନ ମହାପାତ୍ର ସ୍ତ୍ରୀ ସାଜିଛୁ, ସ୍ତ୍ରୀ।
ନାଇଁ ଅଜୟ, ନାଇଁ। ଥରଟିଏ ତମେ ମତେ ବୁଝିବାକୁ ଚେଷ୍ଟା କର।
ପାପିନୀ, ତୋତେ ମୁଁ ଠିକ ବୁଝି ସାରିଛି। ପୁରୁଣା ସ୍ମୃତିର ଶତକରେ କଳଙ୍କ ବୋଳି ହେଇ ନୂଆ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଛୁ, ସ୍ୱପ୍ନ।
ନାଇଁ ଅଜୟ, ନାଇଁ, ତମେ ସେମିତି କୁହନି। ପରିସ୍ଥିତିରେ ପଡ଼ି ମୁଁ କେବଳ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ସ୍ତ୍ରୀର ଅଭିନୟ କରୁଛି।
ନା।
ହେଲେ ତମେ ମତେ ବିଶ୍ୱାସ କର, ମୁଁ ଆଜି ବି ତମର ସେଇ ପ୍ରେମିକା ଅଳସୀ।
ନା, ମୋ ପ୍ରେମିକା ଅଳସୀ ସାମାନ୍ୟ 10,000 ଟଙ୍କା ପାଇଁ କେବେ ଅନ୍ୟ ପୁରୁଷ ପାଖରେ ରାତ୍ରି କଟେଇ ପାରିବନି।
ଅଜୟ, ଅଜୟ,
ମୋ ନାଁ ଧରି ଡାକ ନା ପାପିନୀ, କାରଣ ତୁ ହଉଛୁ ଗୋଟିଏ ବେଶ୍ୟା,
ଅଜୟ,
ହଉଛୁ ଗୋଟିଏ କଳଙ୍କିନୀ, ତୁ ହଉଛୁ ଗୋଟିଏ ନଷ୍ଟ ଚରିତ୍ର, ତୁ ହଉଛୁ ଗୋଟିଏ ନକଲି ପ୍ରେମୀ, ଯିଏ ମତେ ଭଲ ପାଇ ଅନ୍ୟର ସ୍ତ୍ରୀ ହେବାର ସ୍ୱପ୍ନକୁ ଛାତିରେ ଜାବୁଡ଼ି ଧରିପାରେ,
ଅଜୟ।
ସେ ନାୟିକା ନୁହେଁ, ସେ ହଉଛି ଗୋଟିଏ ମାୟାବିନୀ। ସେ ନାରୀ ନୁହଁ, ସେ ହଉଛି ଗୋଟିଏ ଡାକୁଣୀ।
ତୁ ଯେତିକି ହଉଛୁ ପୁରୁଣା, ସୁନ୍ଦର ଦିଶୁଛୁ ଦ୍ୱିଗୁଣା, ଚାରିଗୁଣା ହବ ଖୁସି ଆସିବ ନୂଆ କୁଡ଼ିଆ, ଓ ଚାରିଗୁଣା ହବ ଖୁସି ଆସିବ ନୂଆ କୁଡ଼ିଆ।
ହେ ଭଗବାନ, ମୁଁ ଏବେ କଣ କରିବି? କେମିତି ମୁଁ ତାକୁ ବୁଝେଇବି? ଏଇ ଶୁଣ, ଆରେ ଟିକିଏ ତ ମୋ କଥା ଶୁଣ।
ମଣିଷର ଭଲ ପାଇବାକୁ ନେଇ ମୋ ସାଥିରେ ଏମିତି କଣ୍ଢେଇ ଖେଳ ଖେଳିଲ କାହିଁକି?
ଅଜୟ।
ତମେ ଚାହିଁଥିଲେ ତମକୁ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ଦେଇପାରିନଥାନ୍ତି।
ନାଇଁ ଅଜୟ।
ହେଲେ ଶେଷରେ ଗୋଟିଏ ନିରୀହ ନିଷ୍କପଟ ମଣିଷର ମନ ତ ଦେଇପାରିଥାନ୍ତି, ଗୋଟିଏ ବିଶ୍ୱାସୀ ମଣିଷର ଭଲ ପାଇବା ଦେଇଥାନ୍ତି। ହେଲେ ତମେ ଏ ଡାଳରୁ ସେ ଡାଳକୁ ଘୁରି ବୁଲୁଥିବା ଗୋଟିଏ ରଙ୍ଗହୀନ ଚଢ଼େଇ, ଯାହାର କି ମନ ନାହିଁ,
ନାଇଁ। ନାଇଁ ଅଜୟ, ନାଇଁ। ଅଜୟ।
ଭଲ ପାଇବା ନାହିଁ, ହୃଦୟ ନାହିଁ, କିଛି ନାହିଁ।
ଅଜୟ।
ଚୁପ୍, ଏକଦମ ଚୁପ୍।